ଆଜି କୁଚିଣ୍ଡା ମାର୍ ବାଡ଼ି ଯୁବ ମଞ୍ଚ ଓ ଜାଗ୍ରୁତି ଶାଖା ତରଫରୁ କୁଚିଣ୍ଡା ମାର୍ ବାଡ଼ି ଧର୍ମଶାଳାରେ ଏକ ମାଗଣା ଅକ୍ସିଜେନ୍ ର ଶୁଭ ଉଦ୍ଘାଟନ କରାଯାଇଛି। ଯୁବ ମଞ୍ଚର ସଭାପତି ଅତୁଲ ଅଗ୍ରଵାଲ୍, ଜାଗ୍ରୁତି ମଞ୍ଚର ସଭାପତି ରାଖୀ ଅଗ୍ରଵାଲ୍ଙ୍କ ପରିଚାଳନାରେ ସମାଜସେବୀ ରାମ୍ ଲାଲ୍ ଅଗ୍ରଵାଲ୍ ଅକ୍ସିଜେନ୍ ସିଲିଣ୍ଡର ବ୍ୟବସ୍ଥା କରି କୋରୋନା ରୋଗୀମାନଙ୍କ ସେବାରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସମୁଦାୟ 11ଟି ଅକ୍ସିଜେନ୍ ସିଲିଣ୍ଡରରେ ଆରମ୍ଭ ହୋଇଥିବା ଆଜି 5 ଜଣ ରୋଗୀ ଅକ୍ସିଜେନ୍ ସିଲିଣ୍ଡର ଲଗାଯାଇଥିବା ଜଣାପଡ଼ିଛି। ଏହି କାର୍ଯକ୍ରମ ବିଧାୟକ କିଶୋର ଚନ୍ଦ୍ର ନାୟକ, ସଞ୍ଜୟ ବେହେରା, ଏନ୍ଏସି ଅଧିକାରୀ, ମେଡ଼ିକାଲ୍ ମେନେଜର ଶିବାନୀ ପାଣିଗ୍ରାହୀ, ଅନିତା ଅଗ୍ରଵାଲ୍, ରେଖା ଅଗ୍ରଵାଲ୍, ଅଭିଳାଷ ଅଗ୍ରଵାଲ୍, ଦିଳିପ୍ ଗୁପ୍ତା, ସଜାନ୍ ଅଗ୍ରଵାଲ୍, ସୁଶୀଳ ଅଗ୍ରଵାଲ୍, ଅରୁଣ ଅଗ୍ରଵାଲ୍ ପ୍ରମୁଖ ଉପସ୍ଥିତ ଥିଲେ। ଯଦି କୌଣସି ସହୃଦୟ ବ୍ୟକ୍ତିଙ୍କୁ କୋରୋନା ପୋଜେଟିବ୍ ବ୍ୟକ୍ତି ପାଇ ଅକ୍ସିଜେନ୍ ସିଲିଣ୍ଡର ଦରକାର ପଡ଼େ, ତେବେ ସମାଜସେବୀ ରାମ୍ ଲାଲ୍ ଅଗ୍ରଵାଲ୍ ମୋବାଇଲ୍ ନମ୍ବର 9437392126 ନମ୍ବରରେ ଯୋଗାଯୋଗ କରିବା ପାଇଁ ମାର୍ ବାଡ଼ି ଯୁବ ସଂଘ ଓ ଜାଗ୍ରୁତି ଯୁବ ମଞ୍ଚ କୁଚିଣ୍ଡା ତରଫରୁ ଅନୁରୋଧ କରାଯାଇଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଆଜୀବନୀ ମିଡ଼ିଆ 24।
ସାର୍, ଆପଣଙ୍କର ନାଁଟା କହିବେ?
ତ ମୋର ନାଁ ଦିଲୀପ କୁମାର ଗୁପ୍ତା, କୁଚିଣ୍ଡା ବାସିନ୍ଦା।
ସାର୍, ଆଜି ଆମେ ଦେଖୁଥିଲୁ ଆପଣମାନେ ମାର୍ ବାଡ଼ି ଯୁବ ମଞ୍ଚ ଆଉ ଜାଗ୍ରୁତି ଶାଖା ତରଫରୁ କୋରୋନା ରୋଗୀମାନଙ୍କ ଲାଗି ଅକ୍ସିଜେନ୍ ସିଲିଣ୍ଡର ବ୍ୟବସ୍ଥା କରିଛନ୍ତି, ଏ ବାବଦରେ କାଣା କହିବେ?
ସାର୍, ଯେହେତୁ ଆଜି ଟାଇମ୍ରେ କୋଭିଡ଼ରେ ଅକ୍ସିଜେନ୍ର ବହୁତ ପ୍ରୋବ୍ଲେମ୍ ଅଛି, ଆପଣ ଶୁଣୁଥିବେ ପୁରା ଦେଶରେ ଅକ୍ସିଜେନ୍ର ବହୁତ ମାରାମାରି ହେଇଛେ। ତ ଆମର ଆଗରୁ ଗୋଟେ ଅର୍ଗାନାଇଜେସନ୍ରେ ଥିଲା ଏଇଟା, ଆମେ ଅକ୍ସିଜେନ୍ର ଆଗରୁ ଥିଲା, ଏବେ ଆମେ ଆଉ ଟିକେ ବଢ଼େଇ ଦେଇଛୁ। ଆମରଟା ଏବେ ଟୋଟାଲ୍ 11ଟା ସିଲିଣ୍ଡର ଅଛି। ଯାହାକୁ ବି ଯେନ୍ ଜାଗାରେ ରିକ୍ୱାରମେଣ୍ଟ ଦରକାର ଅଛି, ଆମକୁ ଟିକେ ଫୋନ୍ କରିଦେଉଛୁ, ଆମେ ତାଙ୍କ ଘରକୁ ପହଞ୍ଚେଇ ଦେଉଛୁ। ସେମାନେ ଡକ୍ଟର ସାଙ୍ଗେ କନସଲ୍ଟ କରିକିନା ଯେତେ ଅକ୍ସିଜେନ୍ ନେବା କଥା ସେତିକି ନେଇପାରୁଛନ୍। ଆମେ କିଛି ବି ସେବା କରୁଛୁ, ଆମକୁ ଲାଗୁଛି ଯେ ଆମେ କିଛି ସେବା କଲୁ, ଆମେ ମନୁଷ୍ୟତା ହିସାବରେ କରବାର କଥା ବି।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୁଁ କୁଚିଣ୍ଡା ମାର୍ ବାଡ଼ି ଯୁବ ମଞ୍ଚର ରାମ୍ ଲାଲ୍ ଅଗ୍ରଵାଲ୍।
ସାର୍, ଆଜି ଆମେ ଦେଖୁଥିଲୁ ମାର୍ ବାଡ଼ି ଯୁବ ମଞ୍ଚ ଜାଗ୍ରୁତି ଶାଖା ତରଫରୁ ଆପଣମାନେ କୋରୋନା ରୋଗୀମାନଙ୍କ ପାଇଁ ମାଗଣାରେ ଅକ୍ସିଜେନ୍ ସିଲିଣ୍ଡରର ବ୍ୟବସ୍ଥା କରିଛନ୍ତି, ଏ ବାବଦରେ କ'ଣ କହିବେ?
ହଁ ଆଜ୍ଞା, ଆମର ଅକ୍ସିଜେନ୍ ସିଲିଣ୍ଡର ଆଗରୁ ବି ଥିଲା, ଆମେ ଆଗରୁ ସେବା କରୁଥିଲୁ। ଏଇ କୋରୋନା ମହାମାରୀ ପାଇଁ ଆମ ଅକ୍ସିଜେନ୍ ସିଲିଣ୍ଡର ବହୁତ ବଢ଼େଇ ଦେଇଛୁ। ଆମ ପାଖରେ ଏବେ 11ଟା ସିଲିଣ୍ଡର ଅଛି। ଆଗାମୀରେ ମାର୍କେଟ ସର୍ଟେଜ୍ ହେବା ଦ୍ୱାରା ଆମେ କଲ୍ କରିଛୁ, ଆଉ 10ଟା ସିଲିଣ୍ଡର ଆସିବ। ଆଉ ଏବେ ଆମ 5 6ଟା ସିଲିଣ୍ଡର ପେସେଣ୍ଟ ପାଖରେ ଲାଗିଛି, ଆଉ ଆମ ପାଖରେ ଏବେ ଷ୍ଟକ୍ରେ 6ଟା ସିଲିଣ୍ଡର ଅଛି।
मैडम, आपका परिचय दीजिए।
हम कुचिंडा शाखा से जागृति समिति अनीता अग्रवाल और राखी अग्रवाल प्रेसिडेंट एंड सेक्रेटरी।
आज हम लोग देख रहे हैं मारवाड़ी युवा मंच और जागृति मंच तरफ से आप लोग जो कोरोना रोगी के लिए जो ऑक्सीजन सिलेंडर का व्यवस्था किए है, इस बाबत में क्या बोलेंगे आप?
हम जो समय आया है, जो विपदा की घड़ी आई है, उसको सब मिलकर एक साथ होकर कैसे टालेंगे उसकी कोशिश में लगे हुए हैं। सब तरफ से मदद लेके खुद हम जितना कर सकते हैं उसको करके हम कुछ सिलेंडर, सैनिटाइज़र, मास्क, जिसके पास जाने का सुविधा ना हो उसके लिए जाने का सुविधा, मेडिसिन सब कोशिश कर रहे हैं, जितना कोशिश कर सकते हैं। एक दूसरे का हाथ मिलकर बटाकर आगे बढ़ना चाहते हैं और हर किसी की मदद करना चाहते हैं।
आज आप लोग जो ये सिलेंडर का शुभ उद्घाटन किए, कितने सिलेंडर है आज आपका पास में?
हमारे पास 11 सिलेंडर है, जो कि 6 ठो लग रखा है कहीं कहीं पे और 5 ठो यहीं पे है अभी अवेलेबल। और किसी को भी ज़रूरत हो, हमारा कॉन्टैक्ट नंबर सब है, हमको बताइए, हम अब उनकी सेवा ज़रूर करेंगे।
ସାର୍, ଆପଣଙ୍କର ପରିଚୟଟା ଦେବେ?
ଅଭିଳାଷ ଅଗ୍ରଵାଲ୍, ମାର୍ ବାଡ଼ି ଯୁବ ମଞ୍ଚ ସଭ୍ୟ।
ସାର୍, ଆଜି ଆମେ ଦେଖୁଥିଲୁ ମାର୍ ବାଡ଼ି ଯୁବ ମଞ୍ଚ ଓ ଜାଗ୍ରୁତି ଶାଖା ତରଫରୁ ଆପଣମାନେ କୋରୋନା ରୋଗୀମାନଙ୍କ ଲାଗି ମାଗଣାରେ ଅକ୍ସିଜେନ୍ ସିଲିଣ୍ଡର ବ୍ୟବସ୍ଥା କରିଛନ୍ତି, ତ ଏ ବାବଦରେ ଆପଣ କ'ଣ କହିବେ?
ଆଜି ମାର୍ ବାଡ଼ି ଯୁବ ମଞ୍ଚର ସଭାପତି ଅତୁଲ ଅଗ୍ରଵାଲ୍ ଓ ଅକ୍ସିଜେନ୍ କନଭେନର ରାମ୍ ଲାଲ୍ ଅଗ୍ରଵାଲ୍ଙ୍କ ସହଯୋଗରେ ମାନ୍ୟବର ବିଧାୟକ କୁଚିଣ୍ଡା କିଶୋର ଚନ୍ଦ୍ର ନାୟକଙ୍କ କରକମଳରେ ଶୁଭ ଉଦ୍ଘାଟନ ହେଇଛି। ଏଥିରେ ଆମର NACO ବି ଥିଲେ, ହସ୍ପିଟାଲ ମ୍ୟାନେଜର ଶିବାନୀ ମ୍ୟାଡ଼ାମ୍ ବି ଉପସ୍ଥିତ ଥିଲେ। ଆଉ ଆମେ ମାର୍ ବାଡ଼ି ଯୁବ ମଞ୍ଚ ଆଉ ଜାଗ୍ରୁତି ଶାଖା ପକ୍ଷରୁ ପ୍ରୟାସ ଜାରି ରଖିଛୁ, ଆଗକୁ ଅକ୍ସିଜେନ୍ ଅଭାବରେ ଲୋକମାନେ ଯେମିତି ମୃତ୍ୟୁବରଣ ନ କରନ୍ତୁ ଓ ଆଗକୁ କରୋନାର କାୟା ବିସ୍ତାର କରିଛି ଆଉ ଅକ୍ସିଜେନ୍ ଅଭାବ ନ ହେଉ, ଏହା ହିଁ ଲକ୍ଷ୍ୟ ହେଉଛି ମାର୍ ବାଡ଼ି ଯୁବ ମଞ୍ଚ ଓ ଜାଗ୍ରୁତି ଶାଖାର।